ହଠାତ୍ ଅସୁସ୍ଥ ହୋଇଗଲେ କୁନି ପ୍ରବଚକ। ଦର୍ଶକ ବନ୍ଧୁ, 3 ତାରିଖରୁ କଟକର ଏକ ଘରୋଇ ଡାକ୍ତରଖାନାରେ ଆଡମିସନ୍ ହୋଇଥିଲେ। ହଁ, ଆଜି ତାଙ୍କର ଡିସଚାର୍ଜ ହୋଇଛି। ସୁସ୍ଥ ହୋଇ ଘରକୁ ଫେରିଛନ୍ତି କୁନି ପ୍ରବଚକ କେଶବ ଦାସ ଦୃତିକୃଷ୍ଣ। ହଁ, ଦ୍ୟୁତିକୃଷ୍ଣଙ୍କର ଗୋଡ଼ରେ ଏକ ଟ୍ୟୁମର ହୋଇଥିଲା, ଯେଉଁଥିପାଇଁ କିଛି ଦିନ ହେବ ତାଙ୍କ ଗୋଡ଼ରେ ଖୁବ୍ ଯନ୍ତ୍ରଣା ହେଉଥିଲା। ସତସଙ୍ଗରେ ଯୋଗ ଦେଇ ପାରୁନଥିଲେ। ସତ୍ସଙ୍ଗ କରୁଥିଲେ, ସତ କଥା କହୁଥିଲେ, ପ୍ରଭୁଙ୍କ କଥାକୁ ବାଣ୍ଟୁଥିଲେ। ସେଥିପାଇଁ ଘରେ ଘରେ ସେ ପରିଚିତ। ହଁ, କୁନି ପ୍ରବଚକ କଟକର ଏକ ଘରୋଇ ହସ୍ପିଟାଲରେ ଗତ 3 ତାରିଖରୁ ସେ ଆଡମିଟ୍ ହୋଇଥିଲେ। ଆଉ ସର୍ଜରୀ ପରେ ତାଙ୍କର ଏବେ ଦେହ ଭଲ ଅଛି। ସୁସ୍ଥ ପରେ ତାଙ୍କୁ ଡିସଚାର୍ଜ କରାଯାଇଛି। ସର୍ଜରୀ ଡକ୍ଟର ସୁଭାଷ ଦାସଙ୍କ ତତ୍ତ୍ୱାବଧାନରେ ପ୍ରଦୀପ ସେଠୀ, ସୌମ୍ୟରଞ୍ଜନ ବାରିକ, ମନୋରଞ୍ଜନ ସାହୁଙ୍କ ଉପସ୍ଥିତରେ ଦେଢ଼ ଘଣ୍ଟା ଅସ୍ତ୍ରୋପଚାର ହୋଇଥିଲା। ଟ୍ୟୁମରଟିକୁ ଗୋଡ଼ରୁ କଢ଼ାଯାଇଥିଲା। ବର୍ତ୍ତମାନ ସଫଳ ଅସ୍ତ୍ରୋପଚାର ପରେ କୁନି ପ୍ରବଚକ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି କୁନି ପ୍ରବଚକ।
ସୁଭାଷ ଚନ୍ଦ୍ର ଦାସ ମହୋଦୟ, ତେଣୁ ସିଏ ଉପସ୍ଥିତ ଅଛନ୍ତି। ତାଙ୍କ ପାଖରେ ଆସି ପହଞ୍ଚିଲୁ। ସିଏ ଆମର ଏଇ ଟ୍ୟୁମରକୁ ଦେଖିଲେ। ଟ୍ୟୁମରକୁ ଦେଖି ସାରିଲା ପରେ ଅପରେସନ୍ କରିବା ପାଇଁ ମଧ୍ୟ ବାହାରିଲେ। ଆଉ ଅପରେସନ୍ ମଧ୍ୟ ଭଲରେ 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 ହେଇଗଲା। ମୁଁ ଭଲ ହେଇଗଲି, ସୁସ୍ଥ ହେଇଗଲି। ବର୍ତ୍ତମାନ ଘରକୁ ଆଜ୍ଞା, ନିଶ୍ଚୟ।
ଅନ୍ୟପକ୍ଷରେ କୁନି ପ୍ରବଚକଙ୍କର ଅସ୍ତ୍ରୋପଚାର କରି ବେଶ୍ ଆତ୍ମସନ୍ତୋଷ ମିଳିଛି ବୋଲି କହିଛନ୍ତି ଡକ୍ଟର ସୁଭାଷ।
ନାଁ ନେଇକି ଯେତେବେଳେ ଟ୍ରିଟମେଣ୍ଟ କଲୁ, ସର୍ଜରୀ ମଧ୍ୟ ବହୁତ ସକ୍ସେସଫୁଲ୍ ହେଲା। ଆଉ ଟ୍ୟୁମରଟା ଆମେ ବାହାର କରି ପାଥୋଲୋଜିକି ପଠେଇଛୁ। ସେ ରିପୋର୍ଟ ଏପର୍ଯ୍ୟନ୍ତ ଆସିନି। ଆଉ ବାବା ବର୍ତ୍ତମାନ ପୁରା ସୁସ୍ଥ ଅଛନ୍ତି। ତାଙ୍କ ୱୁଣ୍ଡ ମଧ୍ୟ ଠିକ୍ଠାକ୍ ଅଛି, କିଛି ବ୍ଲିଡ଼ିଂ ବେଶୀ ହେଇନି। ତେଣୁ ସବୁ ଭଗବାନଙ୍କର ଆଶୀର୍ବାଦରୁ ସବୁ ଠିକ୍ଠାକ୍ ହେଇଛି।
ଖୁବ୍ କମ୍ ବୟସରେ ସେ ଆଧ୍ୟାତ୍ମିକତା କ୍ଷେତ୍ରରେ ବେଶ୍ ଆଗକୁ ଯାଇଛନ୍ତି, ଯେଉଁଥିପାଇଁ ତାଙ୍କୁ ଘରେ ଘରେ ସମସ୍ତେ ଭଲ ପାଆନ୍ତି। ଆଉ କୁନି ପ୍ରବଚକ ଯେତେବେଳେ ଭଲ ହୋଇଛନ୍ତି, ସମସ୍ତେ ଜଗତର ନାଥ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛନ୍ତି ତାଙ୍କର 2025 ବର୍ଷ ଭଲରେ କଟୁ। କଟକରୁ ବଳରାମ ନାୟକଙ୍କ report, Odisha Bhaskar.
Blossom School Bharatpur is upgraded to Senior Secondary School affiliated to CBSE. Admissions open for nursery to class 11.